ବର୍ତ୍ତମାନର ସେଇ ବଡ଼ ଖବର ଯେ ମାର୍ଶାଘାଇ ପୋଲିସକୁ ମିଳିଲା ବଡ଼ ସଫଳତା। ଜଣେ ଯୁବତୀକୁ ଅପହରଣ କରି ବମ୍ବେ ସହରକୁ ନେଇଯାଇଥିଲା ଚାଲାଣ କରିବାକୁ ଜଣେ ଯୁବକ। ଯୁବକ ହେଉଛି ପାଟଳିପଙ୍କ ଗ୍ରାମର ଏବଂ ଯେଉଁ ବ୍ୟକ୍ତି ଜଣକ ତାଙ୍କୁ ସହଯୋଗ କରିଥିଲେ ଏହି ଚାଲାଣକାରୀ ବା ଏହି ଚାଲାଣ କରିବା ପାଇଁ, ସେ ହେଉଛନ୍ତି ପାଟଳିପଙ୍କର ରାଜା, ଯାହାଙ୍କ ନାଁ ଏବେ ସାମ୍ନାକୁ ଆସିଛି। ହେଲେ ଯିଏ ମୁଖ୍ୟ ଅଭିଯୁକ୍ତ, ତାଙ୍କ ନାଁ ଏପର୍ଯ୍ୟନ୍ତ ପୋଲିସ ପ୍ରକଟ କରୁନାହିଁ ବା ସାମ୍ନାକୁ ଆଣୁନାହିଁ। ଏବଂ ରାଜା ଗତ 25ରୁ 26 ତାରିଖ ଦିନ ଏହି ଘଟଣା ଘଟାଇଥିଲେ। ତାଙ୍କୁ ଅନ୍ୟ ତିନି ସହଯୋଗୀ ଜଟଣୀ ରେଲୱେ ଷ୍ଟେସନରେ ନେଇ ଛାଡ଼ି ଆସିଥିଲେ ଏବଂ ଏହାପରେ ଥାନାରେ ହୋଇଥିଲା ଅଭିଯୋଗ ଯେ ତାଙ୍କ ଅପହରଣର ଅଭିଯୋଗ। ଏହି ଅଭିଯୋଗକୁ ପୋଲିସ ଭିତ୍ତି କରିଥିଲା ଏବଂ ଗୁରୁତ୍ୱର ସହ ନେଇଥିଲା। ନେଇଥିବା ବେଳେ ଗତକାଲି ଖବର ପାଇ ମାର୍ଶାଘାଇ ପୋଲିସ ବମ୍ବେ ସହରରୁ ଉଭୟ ଯୁବକ ଯୁବତୀଙ୍କୁ ଉଦ୍ଧାର କରିଛି, ଯୁବକଙ୍କୁ ଗିରଫ ମଧ୍ୟ କରିଛି। ଅନ୍ୟପଟେ ରାଜା ମଧ୍ୟ ପୋଲିସ ହେଫାଜତରେ ରହିଛି। ହେଲେ ମୁଖ୍ୟ ଅଭିଯୁକ୍ତର ନାଁ ଏପର୍ଯ୍ୟନ୍ତ ପୋଲିସ ସାମ୍ନାକୁ ଆଣୁନାହିଁ କାହିଁକି, ତାହା ହିଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ବେଳେ ତ ଏ ସମୟକୁ ଅପେକ୍ଷା ଯେ କେତେ ସମୟ ଲାଗୁଛି ପୋଲିସକୁ ଏହି ଅପହରଣକାରୀକୁ କୋର୍ଟ ଚାଲାଣ କରିବାକୁ, ତାହା ସମୟ ସାପେକ୍ଷ। ବର୍ତ୍ତମାନ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।